ଏବଂ ସିଦ୍ଧାନ୍ତ ମହାପାତ୍ର ମିଶିଲେ। ଯେହେତୁ ଭର୍ତ୍ତୃହରି ମହତାବ 6 ଥର ଏମପି ହେଇଛନ୍ତି, ପୁଣି ଥରେ ବିଜେପିରୁ ତାହା ଦୋହରାଇବେ?
ଦେଖନ୍ତୁ, ଭର୍ତ୍ତୃହରି ବାବୁ 6 ଥର ଏମପି ହେଇଛନ୍ତି, ଏଇଟା ସତ କଥା। କିନ୍ତୁ ଓଡ଼ିଶା ରାଜନୀତିରେ ଭର୍ତ୍ତୃହରି ବାବୁଙ୍କୁ ଆପଣମାନେ କେତେ ଥର ଦେଖିଛନ୍ତି? ଆମେ ମିଡ଼ିଆରେ ଏତେ ବର୍ଷ ଧରି କାମ କଲୁଣି, ଭର୍ତ୍ତୃହରି ବାବୁଙ୍କର ବାସ୍ତବରେ ଭୂମିକା କ'ଣ ଥାଏ? ଲୋକସଭା ସଦସ୍ୟ ହେଇକରି ସେ ନିର୍ବାଚିତ ହୁଅନ୍ତି, ବିଜେଡ଼ି ଟିକେଟ୍ରେ ନିର୍ବାଚିତ ହୁଅନ୍ତି। ଯଦି ବିଜେଡ଼ି ଟିକେଟ୍ ତାଙ୍କ ହାତରୁ ଛଡ଼େଇ ନିଆଯାଇଥାନ୍ତା, ତାହେଲେ ସେ ଥରେ ଜିତିଥାନ୍ତେ। ତେଣୁ ଦେଖନ୍ତୁ, ଯେଉଁମାନେ ଦଳ ବଦଳ କରନ୍ତି ସେମାନଙ୍କର କୌଣସି ଆଦର୍ଶ ନଥାଏ। ସେ ଦୀର୍ଘ ବର୍ଷ ଧରିକରି ବିଜେଡ଼ି ଟିକେଟ୍ରୁ ନିର୍ବାଚିତ ହେଇଛନ୍ତି, ବିଜେପି ପାଇଁ କାମ କରିଛନ୍ତି। ପାର୍ଲାମେଣ୍ଟ ଭିତରେ ଆପଣ ଯଦି ଦେଖିବେ, ଭର୍ତ୍ତୃହରି ବାବୁଙ୍କର ଯେଉଁ ଭୂମିକା, ପ୍ରାୟତଃ ସରକାର ସପକ୍ଷବାଦୀ ଭୂମିକାରେ ସେ ରହିଛନ୍ତି। ଗୋଟିଏ ଦିନ ମଧ୍ୟ ବିଜେଡ଼ିର ଷ୍ଟାଣ୍ଡ ନେଇକରି ସେ କାମ କରିନାହାନ୍ତି। ଏବଂ ଡକ୍ଟର ମହତାବଙ୍କର ମାନେ ଉତ୍ତରାଧିକାରୀ ଭାବରେ ଯେତେ ଅନୁଷ୍ଠାନ ଡକ୍ଟର ମହତାବ ତିଆରି କରିଥିଲେ, ସେ ସବୁଗୁଡ଼ିକ ଭର୍ତ୍ତୃହରି ବାବୁଙ୍କ ନେତୃତ୍ୱରେ ପ୍ରାୟତଃ ମଳିନ ହେଇ ପଡ଼ିଛନ୍ତି। ପ୍ରଜାତନ୍ତ୍ରର ସ୍ଥିତି ଆଜି ଆମେ ଦେଖୁଛେ, ଝଙ୍କାର ସ୍ଥିତି ଦେଖୁଛେ, ବିଷୁବ ମିଳନର ସ୍ଥିତି ଦେଖୁଛେ। ତେଣୁ ଏମିତି ଗୋଟେ ଲୋକପ୍ରିୟ ନେତା ନୁହନ୍ତି ଯେ ଭର୍ତ୍ତୃହରି ବାବୁ ବିଜେଡ଼ି ଛାଡ଼ିଦେଲେ ବିଜେଡ଼ିର କିଛି କ୍ଷତି ହେବ। ସିଦ୍ଧାନ୍ତ ମହାପାତ୍ର ବିଜେଡ଼ିରେ ଥିଲେ କି ନାହିଁ ତ ଜଣାପଡ଼ୁନଥିଲା। ସିଦ୍ଧାନ୍ତ ମହାପାତ୍ର କେବେ ଦିନେ ଭଲ ଅଭିନେତା ଥିଲେ, ଆଜି ବି ଭଲ ଅଭିନେତା, କିନ୍ତୁ ରାଜନୀତିରେ ଆପଣ ଗୋଟେ ଦଳର ଟିକେଟ୍ ପାଇକରି ଲଢ଼ିବେ, ବିଜେଡ଼ି ଏବଂ ବିଜେପି ଭିତରେ ସଂଘର୍ଷ ହେବ। ଯଦି ଭର୍ତ୍ତୃହରି ବାବୁ ବିଜେପିରୁ ଠିଆ ହୁଅନ୍ତି, ତାହେଲେ ସେ ବିଜେଡ଼ି ପ୍ରାର୍ଥୀଙ୍କ ଠାରୁ ନିଶ୍ଚିତ ଭାବରେ ହାରିବେ, କାରଣ ବିଜେଡ଼ି ପ୍ରାର୍ଥୀଙ୍କ ପାଇଁ ସେଇଟା ଗୋଟେ ସୁବିଧା ହେଇଯିବ। ପ୍ରଥମ କଥା ହେଉଛି ଯେ ତାଙ୍କ ନାଁରେ 6 ବର୍ଷର 6ଟା ଟର୍ମର ଆଣ୍ଟି ଇନକମ୍ବେନ୍ସି ଅଛି। ସେଇ ଆଣ୍ଟି ଇନକମ୍ବେନ୍ସି ହିଁ ବିଜେପି ପାଇଁ ହାରିବାର ଗୋଟେ ପ୍ରଥମ କାରଣ ହେବ। ତେଣୁ ବିଜେପି ଭର୍ତ୍ତୃହରି ମହତାବଙ୍କୁ ଯଦି ଟିକେଟ୍ ଦେବାକୁ ଭାବୁଛି, ତାହେଲେ ସେଟା ଗୋଟେ ପ୍ରକାର ବିଜେପି ପାଇଁ ଆତ୍ମହତ୍ୟା ହିଁ ହେଇପାରେ। ରାଦର ସେଠି Doctor Purnachandra Mohapatra is a more viable candidate, କାରଣ ତାଙ୍କର ପପୁଲାରିଟି ଅଛି, he is one of the finest doctors, ଲୋକଙ୍କ ସହିତ ଦୀର୍ଘ ଦିନର ତାଙ୍କର ସମ୍ପର୍କ ଅଛି। ତେଣୁ ପୂର୍ଣ୍ଣ ବାବୁଙ୍କ ତୁଳନାରେ ଯଦି ଭର୍ତ୍ତୃହରି ବିଜେପିର ଚଏସ୍ ହୁଅନ୍ତି, ତାହେଲେ ବିଜେପି ସେଠି ନିର୍ବାଚନ ପୂର୍ବରୁ ପରାଜୟ ଘୋଷଣା କରିବା ସାର ହେବ। ସଂତୃପ୍ତ ମିଶ୍ର ନୂଆ ଆସିଛନ୍ତି ରାଜନୀତିକୁ, କିନ୍ତୁ ସଂତୃପ୍ତ ମିଶ୍ରଙ୍କ ପଛରେ ବହୁତ ବଡ଼ ରିସୋର୍ସେସ୍ ଅଛି। ସେଇ ରିସୋର୍ସେସ୍ ଅଛି, ବିଜେଡ଼ିର ମାନେ ସମର୍ଥନ ଅଛି। ଏ ଦୁଇଟାକୁ ମିଶେଇକି ସଂତୃପ୍ତ ମିଶ୍ରଙ୍କ ପାଇଁ ଅତି ସହଜ ହେଇଯିବ। ଯଦି ସେଠି ଭର୍ତ୍ତୃହରି ମହତାବ ଟିକେଟ୍ ପାଆନ୍ତି, ତାହେଲେ ସେଇଟା ବିଜେପିର ଗୋଟେ ପ୍ରକାର ଆତ୍ମହତ୍ୟା ହିଁ ହେବ। ମାନେ ନିର୍ବାଚନ ପୂର୍ବରୁ ବିଜେପି ସେଠି ଗୋଟେ ପ୍ରକାର ଯୁଦ୍ଧ ହାରିଯାଇଛି ବୋଲି ଘୋଷଣା କରିବା ଏଟା ସହଜ ହେବ ବୋଲି ମୁଁ ଭାବୁଛି। ଦ୍ୱିତୀୟ କଥା ହେଲା, ସିଦ୍ଧାନ୍ତ ମହାପାତ୍ରଙ୍କୁ ଶୁଣାଯାଉଛି ତାଙ୍କୁ କୁଆଡ଼େ କନ୍ଧମାଳ ପାଇଁ ପ୍ରାର୍ଥୀ କରାଯିବ। କନ୍ଧମାଳଟା କ'ଣ ଗୋଟେ ଥଇଥାନ ବ୍ୟବସ୍ଥା ଯେ ସେଠି ଯିଏ ଚାହିଁବ, ଯେତେବେଳେ ଚାହିଁବ, ଯେଉଁଠି ଚାହିଁବ ନିର୍ବାଚନ ଲଢ଼ିବ? କେତେବେଳେ ଆପଣ ଖାରବେଳ ସ୍ୱାଇଁଙ୍କୁ ପଠାଉଛନ୍ତି, କେତେବେଳେ ସିଦ୍ଧାନ୍ତ ମହାପାତ୍ରଙ୍କୁ ପଠାଉଛନ୍ତି, ଯେଉଁମାନଙ୍କର ଆଦିବାସୀ, ଯେଉଁଟା କନ୍ଧମାଳ ଲୋକସଭାଟା ହେଉଛି ବିଶେଷ କରି ଗୋଟେ ଆଦିବାସୀ ବହୁଳ କ୍ଷେତ୍ର। ସେଠି ସିଦ୍ଧାନ୍ତ ମହାପାତ୍ର ବିଜେପିର ପ୍ରାର୍ଥୀ କରି କ'ଣ କରିବେ? କେତେ ବେଶୀ ପରିବର୍ତ୍ତନ ସେ ସେଠି ଆଣିପାରିବେ? କ'ଣଟା ମାନେ ବିଜେପି ପାଇଁ କି ସୁଯୋଗ ସେଠି ସେ ତିଆରି କରିପାରିବେ? ଏବଂ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଓଡ଼ିଆ ସିନେମା ବେଶୀ ଲୋକ ଦେଖନ୍ତି ନାହିଁ। ଆପଣ ଯଦି ଦେଖିବେ, ପୁରା ଫୁଲବାଣୀରେ ଦୁଇ ଚାରିଟା ସିନେମା ହଲ୍ ଥିବ କି ନାହିଁ, ସେଇଟା ଗୋଟେ ସନ୍ଦେହର କଥା। ତେଣୁ ସେଠି Siddhanta Mohapatra again not a great option. ତେଣୁ ବିଜେପି ଚିନ୍ତା କରିବ ଯେ ବିଜେପି ଗତଥର ଯେଉଁ ଭୁଲ କରିଥିଲା, ଏଥର ମଧ୍ୟ ସେ ସମାନ ଭୁଲ କରୁଛି ଯେ ବିଜେଡ଼ିରୁ ଯେଉଁମାନଙ୍କୁ ଟିକେଟ୍ ମିଳୁନାହିଁ, ସେମାନଙ୍କୁ ବିଜେପିରେ ସାମିଲ କରାହେଉଛି। ଗତଥର ଏଇଆ କରିକିରି ବିଜେପି ପରାଜୟ ବରଣ କରିଥିଲା, ପରାସ୍ତ ହେଇଥିଲା। ଏଇଥର ସେ ସମାନ କାମ କରୁଛି ଯେ ବିଜେଡ଼ିରୁ ଯେଉଁମାନେ ପ୍ରତ୍ୟାଖ୍ୟାତ ହେଇଛନ୍ତି, ଯେଉଁମାନଙ୍କୁ ଟିକେଟ୍ ମିଳୁନାହିଁ, ସେମାନଙ୍କୁ ଆଣିକିରି ଆପଣ କୋଳେଇ ନେଉଛନ୍ତି, ଟିକେଟ୍ ଦେଉଛନ୍ତି ଏବଂ ଆପଣଙ୍କର ଯେଉଁମାନେ ପୁରୁଣା କର୍ମୀ, ଯେଉଁମାନେ ବିଜେପିରେ ଦୀର୍ଘ ବର୍ଷ ଧରିକିରି କାମ କରୁଛନ୍ତି, ସଂଘରେ ରହିକିରି କାମ କରୁଛନ୍ତି, ଆପଣ ସେମାନଙ୍କୁ ଅଣଦେଖା କରୁଛନ୍ତି, ଯାହାଫଳରେ ଆପଣଙ୍କର ହିଁ ପରାଜୟର କାରଣ ଆପଣ ନିଜେ ହେଉଛନ୍ତି। ବିଜେଡ଼ିର ପ୍ରତ୍ୟାଖ୍ୟାତ ନେତାମାନଙ୍କୁ ନେଇକରି ବିଜେପି ଭବିଷ୍ୟତରେ ଓଡ଼ିଶା ସରକାର ଗଢ଼ିପାରିବ ନାହିଁ।
ବିଜେଡ଼ି ଯେମିତି କହୁଛି, ଏ ଦୁଇ ଜଣ ଯେଉଁମାନେ ମିଶିଛନ୍ତି ବିଜେପିରେ, ସେମାନେ ବିଜେଡ଼ି ବିନା ୱାର୍ଡ଼ ମେମ୍ବର ବି ଜିତିପାରିବେ। ତାମାନେ ଏଇଟା ହେଉଛି ପୁରା ପରଫେକ୍ଟ ସତ କଥା ହେଉଛି। ଆପଣ କ'ଣ କହିବେ?
ଦେଖନ୍ତୁ, ବିଜେଡ଼ି ତାଙ୍କର କହିବା କଥା କହୁଛି, କିନ୍ତୁ ଭର୍ତ୍ତୃହରି ବାବୁ ତ 6 ଥର ଏମପି ହେଇଛନ୍ତି, ତାଙ୍କୁ ତ ଆମେ କହିପାରିବୁ ନାହିଁ ଯେ ସେ କାଉନସିଲର ଜିତିପାରିବେ ନାହିଁ। ସେ କାଉନସିଲର ଅବଶ୍ୟ ଲଢ଼ି ନାହାନ୍ତି। ଏଥର ଯେତେବେଳେ ସେ ବିନା ବିଜେଡ଼ି ଟିକେଟ୍ରେ ଯଦି ଲଢ଼ିବେ, ତାପରେ ଯାଇକରି ଆମେ ଜାଣିବା ଯେ ଭର୍ତ୍ତୃହରି ବାବୁଙ୍କର ଗୋଟେ ନିଜସ୍ୱ କାପାସିଟି ଅଛି। କିନ୍ତୁ ଭର୍ତ୍ତୃହରି ବାବୁଙ୍କୁ ପଲିଟିକାଲି ଏତେ ଲାଭ ପାଇବା ସତ୍ତ୍ୱେ ପାର୍ଲାମେଣ୍ଟରେ ସେ ବିଭିନ୍ନ ପ୍ୟାନେଲର ଅଧ୍ୟକ୍ଷ ଅଛନ୍ତି, ବିଭିନ୍ନ ସମୟରେ ସଭା ମାନେ ଯେଉଁ ଲୋକସଭା ଯେଉଁ ପ୍ରେସିଡ଼ିୟମ୍ ତାର ମେମ୍ବର ଅଛନ୍ତି, ସେଇ ସବୁ ପରଫର୍ମାନ୍ସ ତାଙ୍କର ଭଲ। କିନ୍ତୁ କଟକର ସାମାଜିକ ଜୀବନରେ ତାଙ୍କର ଗୋଟେ ବଡ଼ ଭୂମିକା ଆମେ ଦେଖିନାହୁଁ। ଓଡ଼ିଶାର ରାଜନୀତିରେ ତାଙ୍କର ଗୋଟେ ବଡ଼ ଭୂମିକା ଆମେ ଦେଖିନାହୁଁ। ଡକ୍ଟର ମହତାବ ଓଡ଼ିଶାର ରାଜନୀତିରେ ଏବଂ ସମାଜରେ, ସଂସ୍କୃତିରେ ଯେମିତି ଗୋଟେ ଯୁଗପୁରୁଷ ଥିଲେ, ଭର୍ତ୍ତୃହରି ବାବୁ ଗତ 6ଟା ଯାକ ନିର୍ବାଚନରେ ଜିତିକିରି ଯାଇଛନ୍ତି, ଏଇଟା ସତ। କିନ୍ତୁ ସେମିତି କିଛି ଗୋଟେ ବିରାଟ ପରିବର୍ତ୍ତନ ବା ସେମିତି କିଛି ଗୋଟେ ବିରାଟ ଭୂମିକା ବା ଗୋଟେ ବିରାଟ ନେତୃତ୍ୱ ସେ ଓଡ଼ିଶାକୁ ଦେଇନାହାନ୍ତି। ସେ କେବଳ ଗୋଟେ ସାଧାରଣ ସାଂସଦ ଭାବରେ ରହିଛନ୍ତି ଏବଂ ନିଜ କ୍ୟାରିୟରଟାକୁ ସେ ଦେଖି ଚାଲିଛନ୍ତି। ମାନେ ଯେମିତି ସାଧାରଣ, ଯେମିତି ଚନ୍ଦ୍ରାଣୀ ମୁର୍ମୁ ଜଣେ ସାଂସଦ, ଯେମିତି ଶର୍ମିଷ୍ଠା ସେଠୀ ଜଣେ ସାଂସଦ, ଯେମିତି ପ୍ରମିଳା ବିଷୋୟୀ ଜଣେ ସାଂସଦ, ସେମିତି ଭର୍ତ୍ତୃହରି ମହତାବ ମଧ୍ୟ ଜଣେ ସାଂସଦ। ଡକ୍ଟର ମହତାବଙ୍କର ଲିଗାସିକୁ ଆଗକୁ ନେବାରେ ତାଙ୍କର ଗୋଟିଏ ଏଡ଼ିକି ଗୋଟେ ପାଦର ମଧ୍ୟ ଭୂମିକା ନାହିଁ। ମାନେ ମୁଁ ଯେମିତି କହିଲି ଯେ ପ୍ରଜାତନ୍ତ୍ର, ଝଙ୍କାର, ବିଶ୍ୱ ମିଳନ ଭଳିଆ ତିନୋଟି ଗ୍ଲୋରିୟସ୍ ଅନୁଷ୍ଠାନ ତାଙ୍କୁ ମିଳିଥିଲା ଉତ୍ତରାଧିକାର ସୂତ୍ରରେ। ଏ ତିନୋଟି ଯାକ ଅନୁଷ୍ଠାନକୁ ସେ ଗୋଟେ ପ୍ରକାର ବୁଡ଼େଇ ଦେଲେ। ଆଜି ଆପଣ ପ୍ରଜାତନ୍ତ୍ର ଯେଉଁଟା ଓଡ଼ିଶାରେ ଖବରକାଗଜ କହିଲେ ଆମେ ସମାଜ ଓ ପ୍ରଜାତନ୍ତ୍ର ବୋଲି ବୁଝୁଥିଲୁ, ଆମର ପୁରା ଯୌବନ କାଳ ଯାଇଛି ସେଥିରେ ଯେ ପ୍ରଜାତନ୍ତ୍ର ଏବଂ ସମାଜ। ଆଜି ପ୍ରଜାତନ୍ତ୍ରର ସ୍ଥିତି କେଉଁଠି ଆପଣ କୁହନ୍ତୁ? ଗୋଟେ ପ୍ରଫେସନାଲିଜିମ୍ ମଧ୍ୟ ଗ୍ରୋ କରିପାରିଲେ ନାହିଁ ନିଜ କାଗଜରେ। ତେଣୁ ଭର୍ତ୍ତୃହରି ବାବୁଙ୍କର ନେତୃତ୍ୱକୁ ନେଇକରି ଗୋଟେ ପ୍ରଶ୍ନବାଚୀ ରହିଛି, ରହିଥିଲା ଆଉ ରହିବ।
ପ୍ରଣବ ପ୍ରକାଶ ଦାସ ଏବଂ ଧର୍ମେନ୍ଦ୍ର ପ୍ରଧାନ ଭିତରେ ଯେଉଁ ରହିଛି ସାଂସଦ ପାଇଁ, ପଶ୍ଚିମ ଓଡ଼ିଶା ଲୋକ ପ୍ରଣବ ପ୍ରକାଶ ଦାସକୁ କେମିତି କ'ଣ ଦେଖିବେ?
ଦେଖନ୍ତୁ, ପ୍ରଣବ ପ୍ରକାଶ ଦାସଙ୍କୁ ପଶ୍ଚିମ ଓଡ଼ିଶା ଲୋକ ଯେମିତି ଦେଖିବେ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ସେମିତି ଦେଖିବେ। ଧର୍ମେନ୍ଦ୍ର ପ୍ରଧାନ ଢେଙ୍କାନାଳ ଲୋକ, ଇଏ ହେଉଛନ୍ତି ଯାଜପୁରିଆ ଲୋକ। କିନ୍ତୁ ଉଭୟ କହୁଛନ୍ତି ଆମର କିଛି କିଛି ସମ୍ପର୍କ ଅଛି। ଅଶୋକ ଦାସ ଦୀର୍ଘ ବର୍ଷ ସମ୍ବଲପୁରରେ ପାଠ ପଢ଼ିଥିଲେ, ତାଙ୍କର GM college ସହିତ ଗୋଟେ ପୁରାତନ ସମ୍ପର୍କ ଅଛି। ତେଣୁ ସେଥିରେ ସେ କହିବେ ଯେ ମୋ ବାପାଙ୍କର ସମ୍ପର୍କ ଥିଲା, ମୋ ବାପାଙ୍କର ବନ୍ଧୁବାନ୍ଧବ ଏଠି ଅଛନ୍ତି। ଏବଂ ଲୋକସଭା ନିର୍ବାଚନରେ ଅଚ୍ୟୁତ ସାମନ୍ତ ଯାଇକରି କନ୍ଧମାଳରୁ ଜିତୁଛନ୍ତି। ତେଣୁ ଲୋକସଭା ନିର୍ବାଚନରେ କିଏ କେଉଁଠୁ ଯାଇଛି ସେଇଟା ବଡ଼ କଥା ରଖେ ନାହିଁ। ଏବଂ ସମ୍ବଲପୁର ଲୋକସଭାର ଆପଣ ଯଦି କମ୍ପୋଜିସନ୍ ଦେଖିବେ, ସେଥିରେ ଦେବଗଡ଼ ଅଛି, ଅନୁଗୁଳ ଜିଲ୍ଲାର 2ଟା କନଷ୍ଟିଚୁଏନ୍ସି ଅଛି, ଛେଣ୍ଡିପଦା ଅଛି, ଆଠମଲ୍ଲିକ ଅଛି। ସମ୍ବଲପୁରର 3ଟା କନଷ୍ଟିଚୁଏନ୍ସି ଅଛି, କେସିଙ୍ଗା 4ଟା ଅଛି, କେସିଙ୍ଗା, ରେଙ୍ଗାଲି, ସମ୍ବଲପୁର ଆଉ ରେଢ଼ାଖୋଲ। ତେଣୁ ଏଇ ପ୍ରକାର କମ୍ପୋଜିସନରେ ସେଠି ଧର୍ମେନ୍ଦ୍ର ପ୍ରଧାନଙ୍କୁ ବବି ଗୋଟେ ବଡ଼ ଚ୍ୟାଲେଞ୍ଜ ହେବେ। ପ୍ରଥମ କଥା ହେଉଛି ଯେ ସେଠି ବବି ଦାସଙ୍କୁ ଟିକେଟ୍ ଦେବାର ଏକମାତ୍ର କାରଣ ହେଉଛି ବିଜେଡ଼ି ଗୋଟେ ପ୍ରକାର ସିରିୟସ୍ ଏଇ ନିର୍ବାଚନକୁ ନେଇକରି ଯେଉଁ ମେଣ୍ଟ ଚର୍ଚ୍ଚା ଚାଲିଥିଲା ଯେ ବିଜେଡ଼ି ଏବଂ ବିଜେପି ଭିତରେ ଗୋଟେ ଗଠବନ୍ଧନ ଅଛି ଏବଂ ମିଳିତ ଭାବରେ ନିର୍ବାଚନ ଲଢ଼ୁଛନ୍ତି, ସେଇ ନେରେଟିଭକୁ ଭାଙ୍ଗିବା ପାଇଁ, ସେଇ ପରସେପସନକୁ ଭାଙ୍ଗିବା ପାଇଁ ବିଜେଡ଼ି ନିଜର ଷ୍ଟ୍ରଙ୍ଗେଷ୍ଟ ନେତାଙ୍କୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଗରେ ଠିଆ କରିଛି। ତେଣୁ ଜିତିବା ହାରିବା କଥା ସେଇଟା ତ ଲୋକ ନିର୍ଣ୍ଣୟ କରିବେ, ଭୋଟ ଲୋକ ଦେବେ, ଆମେ ସେ ବିଷୟରେ କିଛି କହିପାରିବା ନାହିଁ। କିନ୍ତୁ ବିଜେଡ଼ି ଗୋଟେ ସିରିୟସ୍ ଚ୍ୟାଲେଞ୍ଜ ନେଇଛି ଏବଂ ଗୋଟେ ପ୍ରକାର ଜୁଆ ଖେଳିଛି ଯେ ଆପଣ ଯଦି ଆପଣଙ୍କର ସବୁଠୁ ବଡ଼ ନେତାଙ୍କୁ ଯଦି ଆପଣ ଜଣେ ମନ୍ତ୍ରୀଙ୍କ ଆଗରେ ଠିଆ କରୁଛନ୍ତି, ଜଣେ କେନ୍ଦ୍ରମନ୍ତ୍ରୀଙ୍କ ଆଗରେ ଠିଆ କରୁଛନ୍ତି, ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ। ଏବଂ ଆଶା କରାଯାଉଛି ଯେ ସେଠି ଫାଇଟ୍ଟା ଟଫ୍ ହେବ। କିଏ ଜିତିବ ହାରିବ ସେଇଟା ଅଲଗା କଥା, କିନ୍ତୁ that is going to be the election of the day. ଆପଣ ଦେଖିବେ 2024ର ସବୁଠୁ ବଡ଼ ନିର୍ବାଚନ ସମ୍ବଲପୁରରେ ହେବାକୁ ଯାଉଛି।
ଏବେ ଭୁବନେଶ୍ୱରରେ ନୂଆ ଚେହେରା ଆସିବ ସାଂସଦ ପାଇଁ, ଅପରାଜିତା ଷଡ଼ଙ୍ଗୀଙ୍କ ବିପକ୍ଷରେ ମନ୍ମଥ ରାଉତରାୟ ପ୍ରଥମ କରି ଲଢ଼ିବେ, କେମିତି କ'ଣ?
ଅପରାଜିତା ଷଡ଼ଙ୍ଗୀ ଗତ ଥର ବେଗୁନିଆ ଏବଂ ଜଟଣୀରୁ ଯଦି କଂଗ୍ରେସ ଭୋଟ ପାଇନଥାନ୍ତେ ତାହେଲେ ତାଙ୍କ ଜିତିବା ଅସମ୍ଭବ ଥିଲା। 23,000 ଭୋଟରେ ସେ ଜିତିଥିଲେ ଏବଂ ଗତ ଥର ଜନାର୍ଦ୍ଦନ ପତି ଠିକ୍ ସେଇ 23,000 ଭୋଟ ପାଇଥିଲେ। ସୁର ରାଉତରାୟ ଯେଉଁ 62,000 ଭୋଟ ପାଇଥିଲେ, ସେ 62,000 ଭୋଟରୁ ପାଖାପାଖି 60,000 ଭୋଟ ମିଳିଥିଲା ଅପରାଜିତା ଷଡ଼ଙ୍ଗୀକୁ। ବେଗୁନିଆରେ ମଧ୍ୟ କଂଗ୍ରେସ ପ୍ରାର୍ଥୀ ଯେଉଁ ଭୋଟ ପାଇଥିଲେ ସେ ଭୋଟ ଅପରାଜିତାଙ୍କୁ ମିଳିଥିଲା। ତେଣୁ କେଉଁଠି ନା କେଉଁଠି ସେଇ ଭୋଟଟାକୁ ବିଜେଡ଼ି ନିଜ ପାଖକୁ ନେବା ପାଇଁ ଚେଷ୍ଟା କରିଛି। ଦ୍ୱିତୀୟ କଥା ହେଉଛି, ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ ସର୍ବାଧିକ କ୍ଷତ୍ରିୟ ଖଣ୍ଡାୟତ ଭୋଟର ଅଛନ୍ତି। ସୁର ରାଉତରାୟଙ୍କର ଯେଉଁ ବ୍ୟାକଗ୍ରାଉଣ୍ଡ, ତାଙ୍କର ଯେଉଁ ଇଏଟା ଅଛି, ତାଙ୍କର ଯେଉଁ ପାଇକ ଏବଂ ଖଣ୍ଡାୟତ ଆଇଡେଣ୍ଟିଟି, ସେଇଟାକୁ ମଧ୍ୟ ବିଜେଡ଼ି ଚେଷ୍ଟା କରୁଛି ଏନକେସ୍ କରିବା ପାଇଁ। ବିଜେପି ଭିତରେ ଗୋଟେ ବଡ଼ ଗୋଷ୍ଠୀ ଅଛନ୍ତି ଯେଉଁମାନେ ଅପରାଜିତାଙ୍କୁ ଚାହୁଁନାହାନ୍ତି। ଅପରାଜିତାଙ୍କ ନିଜର ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଅଛି, ନିର୍ଦ୍ଦିଷ୍ଟ ଗୋଠ ଅଛି, ଯେଉଁଥିରେ ବିଜେପିର ପୁରୁଣା କର୍ମୀ ଏବଂ ନେତାମାନେ ତାଙ୍କ ସାଙ୍ଗରେ ନାହାନ୍ତି। ତେଣୁ ଏସବୁକୁ ଆଖି ଆଗରେ ରଖିକରି ଏଥର ନିର୍ବାଚନରେ ଅପରାଜିତା ଷଡ଼ଙ୍ଗୀଙ୍କୁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଫେସ୍ କରିବାକୁ ପଡ଼ିବ। ଗତ ଥର ଯେତେବେଳେ ସେ ଆସିଥିଲେ, ନୂଆ ଚେହେରା ଥିଲେ, ଆଇଏଏସ୍ ଛାଡ଼ିକିରି ଆସିଥିଲେ, ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଥିଲା, ଲୋକ ଭାବୁଥିଲେ ସେ କିଛି ଗୋଟେ ନୂଆ କରିବେ। ଏଥର ସେଇ ଉତ୍ସାହ ନାହିଁ। ତେଣୁ ବିଜେଡ଼ି ଏଥର ତାଙ୍କୁ ଗୋଟେ ବଡ଼ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ ଦେବ।